ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଆଉ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟା କ୍ଲିକ୍ କରିଦିଅନ୍ତୁ। ଆଉ କ୍ଲିକ୍ କଲା ମାନେ ହିଁ ମୋ ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ ଆଉ ଆପଣମାନେ ମୋ ଭିଡ଼ିଓ ଆରାମସେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଫ୍ରେଣ୍ଡସ୍, ସକାଳୁ ତ ପୂଜାପୂଜି ସରିଲା, ଟିଫିନ୍ ଖିଆ ସରିଲା। ଚାଲନ୍ତୁ ବର୍ତ୍ତମାନ ରୋଷେଇ ଘରକୁ ଯିବା ଆଉ ରୋଷେଇରେ ମୁଁ ଆଜି କ'ଣ ବନେଇଛି ଦେଖିବା। ଚାଲନ୍ତୁ ମୋ ହାଣ୍ଡିଶାଳକୁ ଦେଖିବା, ସେଠି କ'ଣ ହେଇଛି ଆଜି। ଫ୍ରେଣ୍ଡସ୍, ମୁଁ ଆଜି ଛତୁ ତରକାରୀ ବନେଇବା ପାଇଁ ପ୍ରଥମେ ଛତୁକୁ ଛାଣିକି ରଖିଦେଲି, ତାପରେ ଆଳୁକୁ ବି ଛାଣିକି ରଖିଦେଲି। ବର୍ତ୍ତମାନ କଡ଼େଇରେ ତେଲ ପକାଉଛି। ତେଲ ଗରମ ହେଲା ପରେ ପିଆଜ ପକାଇଲି ଆଉ ପିଆଜ ଟିକେ ଭାଜି ହେଲା ପରେ ଅଦା ରସୁଣ ପକାଇବି। ଅଦା ରସୁଣ ବି ବାଟିକି ରଖିଦେଇଥିଲି, ବର୍ତ୍ତମାନ ସେଇଟା ପକାଇବି ଛତୁରେ। ବର୍ତ୍ତମାନ ଟମାଟୋ ପକାଇଲି, ତାପରେ ହଳଦୀ ଗୁଣ୍ଡ ପକାଇବା, ତାପରେ ଲଙ୍କା ଗୁଣ୍ଡ ପକାଇବା। ଆଉ ତାପରେ ମୁଁ ଯେଉଁ ଘରେ ପ୍ରସ୍ତୁତ କରିଥିବା ମସଲା ଗୁଣ୍ଡଟା ପକାଇଲି। ଏସବୁକୁ ପକାଇକି ମିକ୍ସ ମାନେ କରିଦେବା, ମିକ୍ସ କରିଦେବା। ବର୍ତ୍ତମାନ ମସଲା ଭଲସେ ଟିକେ କଷି ହେଇଗଲା ପରେ ଯେଉଁ ଛତୁ ଆଉ ଆଳୁକୁ ଛାଣିକି ରଖିଥିଲି ସେଇଟାକୁ ପକାଇଦେଲି ଆଉ ତାପରେ ଲୁଣ ମଧ୍ୟ ପକାଇଦେଲି। ବର୍ତ୍ତମାନ ଏସବୁକୁ ଆମେ ଭଲସେ ମିକ୍ସ କରିବା। କଲର୍ ତ ଦେଖିକି ମସ୍ତ କଲର୍ ଲାଗୁଛି, ମାନେ ଜଣା ପଡ଼ୁଛି ଆଜି ଛତୁଟା ହେଇଥିବ ଜବରି। ଆଉ ଏସବୁକୁ ଭଲ ଭାବେ ମିକ୍ସ କରିଦେଲି। ବର୍ତ୍ତମାନ ସେଇଥିରେ ପାଣି ଆଡ଼୍ କରିଦେଲି। ଛତୁରୁ ପାଣି ବାହାରିବ, ସେଇଥିପାଇଁ ମୁଁ ଅଳ୍ପ ଟିକିଏ ପାଣି ଦେଲି, ଯେଉଁଟାକି ଆଳୁଟା ଆଉ ଟିକେ ସିଝିବା ପାଇଁ, ମସଲାଟା ତା ଦେହରେ ମିଶିବା ପାଇଁ। ଆଉ ବର୍ତ୍ତମାନ ଛତୁ ତରକାରୀ ମୋର ଫୁଟିଲାଣି ଆଉ ଆଳୁ ବି ସିଝିଗଲାଣି, ଛତୁ ବି ସିଝିଗଲାଣି। ବର୍ତ୍ତମାନ ଏପଟେ ମୁଁ ଆମ୍ବ ଖଟା ବସେଇଛି, କାହିଁ ଆମର ଆମ୍ବ ଖଟା ଭାରି ପ୍ରିୟ। ସେଇଥିପାଇଁ ମୋ ଘରେ ସବୁଦିନ ଆମ୍ବ ସିଜନରେ ଆମ୍ବ ଖଟା, ଆଉ ନାଇଁ କହିଲେ ପାଚିଲା ଆମ୍ବ ନିହାତି ଦରକାର ମୋତେ ଖାଇବା ପାଇଁ। ଆଉ ବର୍ତ୍ତମାନ ମୋର ଛତୁ ତରକାରୀ ବି ରେଡ଼ି, ମୋର ଆମ୍ବ ଖଟା ବି ରେଡ଼ି। ଫ୍ରେଣ୍ଡସ୍, ଦେଖ, ଆମ ଟାଇମର ଏବେ ଷ୍ଟାର୍ଟ ହେଲା। ଆଜି ହେଉଛି ଆମର ଇପି ଚ୍ୟାଲେଞ୍ଜ। ଆମେ ମା ପିଲା ତିନିଟା କିଏ ଫଟାଫଟ ଖାଇବୁ, ହେଲା, କାହାର ଏତିକି ଫିନିସିଂ ହେଉଛି ସେଇଟା ଆଜି ଚ୍ୟାଲେଞ୍ଜ କରୁଛୁ। ଆଉ ଆପଣମାନେ ଦେଖିବେ, ସେଇଆକୁ କହିବେ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ହଁ, ଷ୍ଟାର୍ଟ। ଦେଖା ହେଲା, ଖାଓରେ, ଷ୍ଟାର୍ଟ ହେଲାଣି। ଅନେଇଛି ମୁଁ ତ ଭାଇ ଗିଳିଦେବି ଆଉ ମୋର ଆସୁନି କଣ। ହସିଲେ ତଣ୍ଟିରେ ଲାଗିଯିବ, ହସିଲେ ଚ୍ୟାଲେଞ୍ଜ ଫେଲ୍ ହେଇଯିବୁ ତୁ। ବହୁତ ଦିନ ପରେ ଟିକେ କାଟି ପାରିଲି, ମାନେ ପାଟି ଟେଷ୍ଟ ଲାଗିଲା। ମୋର ଯାଉନି କଣ ତଣ୍ଟିରେ। ଖାଇଲା ବେଳେ ହସନ୍ତିନି, ଇଏ ହସୁଛି ନା ତଣ୍ଟିରେ ଲାଗିବ। ସେ ଜିତି ଯିବ ବୋଲି କେମିତି ଖାଇଦେଲାଣି ଦେଖ ଦେଖ, ମାନେ ଖାଲି ଗିଳି ଦଉଛି, ଚାମଚ ଚାମଚ ଗିଳି ଦଉଛି। ହେ ଭଗବାନ, ତାର ଖାଲି ହେଇଗଲାଣି। ହେ ପ୍ରଭୁ, ମାନେ ମୁଣ୍ଡ ଉଠଉନି, ଖାଲି ଗିଳି ଗିଳି ପଳଉଛି। ତଣ୍ଟିରେ ଲାଗିଯିବ ରେ।
ଚୋବେଇ ଚୋବେଇ ଖା, ଚୋବେଇ ଚୋବେଇ ଖା, ଆରାମସେ।
ମୋ ଡ୍ରେସ୍ ଗନ୍ଧେଇଗଲା।
ମୋ ଚାମଚରେ ଆସୁନି ଜମା। ଏ ପ୍ରଭୁ, ମୁଣ୍ଡ ଉଠଉନି ଜମା। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଯାହା ମୁଣ୍ଡ ଉଠଉନି। ଇଏ ପ୍ରଭୁ, କଣ ପ୍ରାଇଜ ନେବୁ ରେ ତୁ? ମୁଁ ଆଗ ଜିତିବି। ମୁଁ ଜିତି ଆଗ। ଆଉ ଇଏ ଖାଲି ଗୋଟେ ପିଲା ହସିଲା, ଖାଲି ଦାନ୍ତ କାଢିଲା। ମୋ ଦାନ୍ତରୁ କଣ ଆ ଦାନ୍ତ ବଡ? ଇଏ ଦାନ୍ତ ଦେଖୁଛି ବେଶୀ। ହୁଁ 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 ହୁଁ। ଇଏ ବା, ତାର ସରିଗଲା। ସେ ସବୁ ମାନେ ଗିଳିଦେଲା ବୋଧେ ଫଟାଫଟ। ହେ ପ୍ରଭୁ! ଆଁ? ହେ ପ୍ରଭୁ, ସେ ସବୁ ଖାଇଦେଲା। ହୁଁ ହୁଁ ମୋର ପାଟିକୁ ଯାଉନି ଆଜ୍ଞା, ଏଇନେ ଲାଗିଯାଉଛି ଆଉ। ଗରମକୁ ମୁଁ ଖାଇପାରୁନି। ହେ ପ୍ରଭୁ, ଇଏ ମା, ଖାଇଦେଇ ପଳେଇଲୁ, ଖାଇଦେଇ କୁଆଡେ ପଳଉଛୁ? ଏଠି ବାବା। ହେ ପ୍ରଭୁ, ମୁଁ ହାରିଗଲି ଲୋ ମା। ସବୁ ଖାଇଦେଲା, ମୁଁ ଖାଇପାରିଲିନି। ଦେଖ, ମୋର କେତେ ଜାଗା ଅଛି। ଏଇଟା ବି ଖାଇଦେଲା ସବୁ ଫଟାଫଟ। କେତେ ମିନିଟରେ ସରିଲା ଦେଖା, ଦେଖା ସୋନୁ, ତୋର ଦେଖେଇଲୁନୁ ଟାଇମିଂଟା ସାଙ୍ଗମାନଙ୍କୁ, କେତେ ମିନିଟ?
ମୁଁ ଦେଖିଛି ଯେ 2 ମିନିଟ୍ 30 ସେକେଣ୍ଡରେ ଭାଇରସ ସରିଛି।
2 ମିନିଟ୍ 30 ସେକେଣ୍ଡରେ ଖାଇକି ଉଠି ପଡ଼ିଲା, ଗରମ ଗରମ ପୁରା। ମାନେ ଏତେ ଗରମ ହେଇଥିଲା, ପାଟି ସିଝିଗଲା। ଟାଇମିଂ ବନ୍ଦ କର ଏଥର ଟାଇମିଂଟା। ଆର ବି ସରିଗଲା ପ୍ଲେଟ୍, ଦେଖେଇଦେ। ମୁଁ ହାରିଗଲି, ସେଇଥିପାଇଁ ଛାଡ଼ିଦେଲି, ଆଉ ଖାଇପାରିବିନି। ଇଏ ଫଟାଫଟ ଖାଇଦଉଛନ୍ତି, ମୁଁ ସେମିତି ଫଟାଫଟ ଖାଇପାରିଲି ତ? ଗରମରେ ମୁଁ ଖାଇପାରିନି। ଆଉ ମୋର ଏତେ ଯାକ ଅଛି। ମୁଁ ଆଙ୍କ ଦିଟାକୁ ଅନେଇ ଅନେଇ ମୁଁ ମୋର ଆଉ ଖାଇପାରିଲିନି। ମାନେ ସେ ଏଇଟା ଜୋର ଗିଳି ଦେଇ ସବୁ ଢୁକିଦେଲେ ସବୁ। କଣ ପ୍ରାଇଜ ଦେବା ସୋନୁକୁ? ତାକୁ କଣ ପ୍ରାଇଜ ଦେବା? ସେ ଫାଷ୍ଟ ୱିନର ହେଲା।
10 ଟଙ୍କା ଦେଇଦିଅ, କାମ ସରିଲା।
10 ଟଙ୍କା?
ଦେଖନ୍ତୁ, ମୋର ବି ସରିଲା।
10 ଟଙ୍କା ମୋର ନାହିଁ।
ମୋର ବି ସରିଲା।
ସରିଲା, ତାର ବି ସରିଗଲା। ମୋର ଏତ ଯାହା ସାଙ୍ଗମାନେ ରହିଗଲା। ମୁଁ ଆଙ୍କ ଦିଟାକୁ ଅନେଇ ଅନେଇ ମୁଁ ଛାଡ଼ିଦେଲି, ମୁଁ ଖାଇପାରିଲିନି, ମୁଁ ହାରିଗଲି। ଏ ଯାକ ସବୁ ଖାଇଦେଲି ଧାଇଁ ଦେଇକିରି। ହଉ ସାଙ୍ଗମାନେ, ଆଜି ଆମର ଇପି ଚ୍ୟାଲେଞ୍ଜ ଥିଲା। ଇପି ଚ୍ୟାଲେଞ୍ଜରେ ସିଏ ୱିନର ହେଲା।
ତା 10 ଟଙ୍କା ମିଳିବ।
ତାର 10 ଟଙ୍କା, ତାର 10 ଟଙ୍କା ବାକି ଅଛି। ସେ କହିଥିଲା ଜିତିଲେ 10 ଟଙ୍କା ଦବ। ଆଉ ତାର 10 ଟଙ୍କା ବାକି ଅଛି, ଆଉ ମୋଠୁ ନବ। ଆଉ 10 ଟଙ୍କା ଜାଗାରେ ଇଣ୍ଟରେଷ୍ଟ ସହିତ ନବ ଆଉ କେବେ, ଆଉ ସେଟା ବାକି ରହିଲା। ଆଉ ହଉ, ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାଲେଞ୍ଜ ଭିଡ଼ିଓଟା like, subscribe କରିବାକୁ ଜମା ଭୁଲିବେନି।
ଲାଇକ୍, share and Bye bye.
Bye bye.